ରାଜ୍ୟକୁ ଟିକା ଯୋଗାଇଦେବାକୁ ପୁଣି କେନ୍ଦ୍ରକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ରାଜ୍ୟରେ ଟିକାର ଅଭାବ ଥିବାରୁ ଟିକାକରଣ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଏବେ ରାଜ୍ୟରେ ଟିକାକରଣ ଉପକେନ୍ଦ୍ରଗୁଡ଼ିକରେ କୋଭାକ୍ସିନ୍ କିମ୍ବା କୋଭିସିଲ୍ଡ ଟିକା ଉପଲବ୍ଧ ନାହିଁ। ଯେତିକି ଟିକା ରହିଛି ତାଦ୍ୱାରା ମାତ୍ର ଦିନକର ଟିକାକରଣ କାର୍ଯ୍ୟ ସମ୍ଭବପର ମଧ୍ୟ ନୁହେଁ। ଏଭଳି ସ୍ଥିତିରେ କେନ୍ଦ୍ର ଟିକା ଯୋଗାଇ ଦେବାର ଆବଶ୍ୟକତା ରହିଛି। ରାଜ୍ୟରେ ଟିକାର ଅଭାବ ହେତୁ 1476ଟି ଟିକାକରଣ କେନ୍ଦ୍ର ମଧ୍ୟରୁ ପାଖାପାଖି 700 ଟିକାକରଣ କେନ୍ଦ୍ର ବନ୍ଦ ରହିଛି। ତେଣୁ ଟିକା ଯୋଗାଇଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଟିକାର ଆଦୌ ଅଭାବ ନାହିଁ, ଟିକା ମିଳିବା ନେଇ ସମସ୍ତେ ନିଶ୍ଚିତ ରୁହନ୍ତୁ ବୋଲି ପ୍ରଜାତନ୍ତ୍ର ସମିତି କାର୍ଯ୍ୟାଳୟ କାର୍ଯ୍ୟକ୍ରମ ଯେଉଁ ରହିଛି ଏହି ଅବସରରେ ଧର୍ମେନ୍ଦ୍ର ପ୍ରଧାନ ଏକଥା କହିଛନ୍ତି।